ସବୁଠୁ ବଡ଼ କଥା ହେଲା ମାମା ଭାଉଜ ବହୁତ କେୟାର ନେଉଛନ୍ତି, ଆପଣ କେତେବେଳେ ଖାଇବେ, କେତେବେଳେ ଲଞ୍ଚ ହଉ, ଡିନର ହଉ, ଘରର ଦାୟିତ୍ୱ, ସେଥିପାଇଁ ଆପଣ ଏତେ ସୁନ୍ଦର ଭାବରେ ସୁଟିଂ ସେଟ୍ରେ ପୁରା ଟାଇମ୍ ଦେଇପାରୁଛନ୍ତି, ସମସ୍ତଙ୍କର ମନକୁ ମାନେ କିଣି ପାରୁଛନ୍ତି। ତ ଭାଉଜଙ୍କ ପାଇଁ ଆପଣ କ'ଣ କହିବେ, ମାନେ କ'ଣ thank you କହିବେ?
ସେଠି କ'ଣ ଧନ୍ୟବାଦ ଦିଆଯାଏ ସେ ଜାଗାରେ? ହଁ, ସେଠି ଯେତେ ଧନ୍ୟବାଦ ଦେଲେ ବି ସେଟା କମ୍ ପଡ଼ିବ ସେ ଜାଗାରେ। ତେଣୁକରି ସବୁବେଳେ ସେଇ ଭଲ ପାଇବା ଥିଲା, ରହିଛି, ଆଗକୁ ମଧ୍ୟ ରହିବ। And equally I will say ଯେ ସେ ହିଁ ମୁଁ କହିବି ଯେ ଯାହା ହଉ, ହିରୋ ହିରୋଇନ୍ କଥା ତ କହିବିନି, ଗୋଟେ ବହୁତ ଭଲ ମଣିଷଟେ ମୁଁ ପାଇଛି, ଏହା ହିଁ କହିବି। ଭଲ ହୃଦୟର ମଣିଷଟେ ମୁଁ ପାଇଛି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟକ ମିଷ୍ଟର ସିଦ୍ଧାନ୍ତ ମହାପାତ୍ର। ଆସନ୍ତୁ କଥାବାର୍ତ୍ତା କରିବା ସୁଟିଂ ସେଟ୍ର ମାହୋଲ କେମିତି ରହିଛି। ମୁନାଇ ନମସ୍କାର, କ'ଣ ଖବର, କ'ଣ ହାଲଚାଲ?
ହଁ, ବହୁତ ଭଲ ରହିଛି। ଆମେ ଯେତିକି ଏନ୍ଜୟ କରୁଛୁ, ଯେଉଁଠି ଆମେ ସୁଟିଂ କରିବାକୁ ଯାଉଛୁ, ସେଠି ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି ବା ଆମର ଦର୍ଶକ, ସେମାନେ ବି ବହୁତ ବହୁତ ଏନ୍ଜୟ କରୁଛନ୍ତି ସିନେମାକୁ।
ମୁନାଇ କଟକ ଫିଲ୍ମରେ ପୁରା ଧମାକାଦାର ପୁରା ଆକ୍ଟିଂ କରିଥିଲେ। କଟକ ହେ ହେ ଇଏ ତ କଟକ, ପୁଣି ଆଉଥରେ ଆସି ଫିଲ୍ମ ନାଁ ହେଉଛି କଟକ ଶେଷରୁ ଆରମ୍ଭ। ଆଉ କ'ଣ ଟୁଇଷ୍ଟ, କ'ଣ ଡିଫରେନ୍ସ ମାନେ ଦେଖିବା ପାଇବେ ସିନେ ପ୍ରେମୀ?
ସେଇଟା ଥିଲା ଦ ସିଲଭର ସିଟି, ଏଇଟା ହେଉଛି ଶେଷରୁ ଆରମ୍ଭ।
ଆରମ୍ଭ, ହଁ।
ହଁ, ତେଣୁକରି କଟକ ତ ଅଛି, କଟକ କେବେ ସରିବନି, କଟକ ସବୁବେଳେ ଏମିତି ରହିଥିବ। ଆମେ କହୁ ଶେଷରୁ ଆରମ୍ଭ, ମୁଁ କୁହେ ଇଆଡ଼ୁ ନେଲେ ଯାହା ସିଆଡ଼ୁ ନେଲେ ତାହା, ଇଆଡ଼ୁ ନେଲେ ବି କ, ସିଆଡ଼ୁ ନେଲେ ବି କ। ତେଣୁକରି ଇଏ ହେଉଛି କଟକ। ତେଣୁକରି ଆମେ ଜାଣିଛେ ସର୍ବପୁରାତନ ନଗରୀ ହେଉଛି କଟକ ଏବଂ ୟାର ଗୋଟେ ନିଜସ୍ୱ ଐତିହ୍ୟ ରହିଛି।
ଆଜ୍ଞା।
ତେଣୁକରି ଯେତେବେଳେ ବି କଟକ ଉପରେ କୌଣସି ସିନେମା ବା କିଛି ଜିନିଷ ଆସେ, ସୋ ନ୍ୟାଚୁରାଲି ମନଟା ଖୁସି ହେଇଯାଏ ଯେ ନାଇଁ, ଆମେ କଟକ ଉପରେ ଆମେ କରୁଛେ। ତେଣୁକରି ୟାର କଥା ସବୁବେଳେ ନିଆରା। ପ୍ରତ୍ୟେକ ଜାଗାର କିଛି ସ୍ୱତନ୍ତ୍ର ପରିଚୟ ରହିଛି, କିନ୍ତୁ କଟକର ବି ନିଜସ୍ୱ ଗୋଟେ ପରିଚୟ ରହିଛି ସେଭଳି।
ଆଜ୍ଞା।
ହଁ,
ଆଚ୍ଛା ମୁନାଇ, କଟକ ହେଉଛି 52 ବଜାର 53 ଗଳିର ସହର। ତ ଏଇ 52 ବଜାର ଭିତରେ ଆପଣ କେତେ ବୁଲାବୁଲି କଲେଣି, କେମିତି ଲାଗୁଛି ମାହୋଲଟା?
ମୁଁ କ'ଣ ଆଜି ବୁଲୁଛି?
ଆପଣ ତ ମାନେ ବହୁତ ଆଗରୁ।
ହଁ, ମୁଁ ଛୁଆବେଳୁ ବୁଲି ଆସୁଛି ଏଇଠି। ଆଉ ସିନେମା ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି ତ କଟକକୁ ଛାଡ଼ିକି କେବେ ସିନେମାର ପରିକଳ୍ପନା କରିହୁଏନି। ହଁ, ସେଇଟା ହେଉଛି ଯେଉଁ କୁହାଯାଏ ଏପିକ୍ ସେଣ୍ଟର କହିକି, ଆମର ଓଡ଼ିଆ ଚଳଚ୍ଚିତ୍ରର ଅଲମୋଷ୍ଟ ଏପିକ୍ ସେଣ୍ଟର କହିଲେ ଅତ୍ୟୁକ୍ତି ହେବନି, ସେଇଟା ହେଉଛି କଟକ।
ଆଜ୍ଞା। ଆଜ୍ଞା।
ଆଉ ଯେତେବେଳେ ଆମେ କଟକରେ ଆସୁଛେ, ସିନେମା କରୁଛେ ଏବଂ କଟକ ନାଁରେ ଆମେ ଯେତେବେଳେ ସିନେମା କରୁଛେ, ସେ ଆଉ ଗୋଟେ ନିଆରା କଥା ସବୁବେଳେ।
ଆଜ୍ଞା। ଆଜ୍ଞା।
ହଁ,
ମୁନାଇ, କଟକ ହେଉଛି ସଂସ୍କୃତିର ସହର, ପରମ୍ପରା ସହର, ଐତିହ୍ୟର ସହର, ଭାଇଚାରା ସହର। ତ ଏଇ ଭାଇଚାରା କେମିତି ଲାଗୁଛି? ଏତେ ଫ୍ୟାନ୍ସ ମାନେ ଆପଣଙ୍କୁ ଦେଖା କରୁଛନ୍ତି, ମୁନାଇ ମୁନାଇ, ମୁନା ସାର୍ ମୁନା ସାର୍ କହୁଛନ୍ତି, ନମସ୍କାର କରୁଛନ୍ତି, ସେଲ୍ଫି ଉଠାଉଛନ୍ତି।
ଏଠି ମୁନା ସାର୍ ନାହିଁ, କଟକରେ ଯାହା ଥାଏ ଭାଇ। ହଁ, ତେଣୁକରି ଭାଇଚାରାର ସହରରେ ଖାଲି ଭାଇ ହିଁ ଥାଏ ଏଠି, ଆଉ ସାର୍ କହିକି ନଥାଏ ଏଠି। ସେ ଭଲ ପାଇବାଟା ଥାଏ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭାଇ। ତେଣୁକରି ଖୁସି ଲାଗେ ଏଠିକି ଆସିଲେ ଏ ଜାଗାରେ।
ଆଚ୍ଛା ମୁନାଇ, ଯେତେବେଳେ ଆପଣ ଫିଲ୍ମ ସାଇନ୍ କଲେ କେତେ ଖୁସି ଲାଗିଲା, ମାନେ କଟକ ଫିଲ୍ମ, କଟକରେ ଷ୍ଟୋରି?
ଦେଖନ୍ତୁ, ପ୍ରଥମ କଥା ତ ହେଉଛି କଟକ ନାଁରେ ଗୋଟେ ଟାଇଟଲ୍, ହଁ, ସୋ ପ୍ରଥମ କଥା ସେଇଟା। ଦ୍ୱିତୀୟ କଥା ହେଉଛି ଯେ ପ୍ରୀତମଙ୍କ ସାଙ୍ଗରେ ଏଇଟା I am doing the second movie.
ଆଜ୍ଞା।
Last ଫିଲ୍ମର ଯେଉଁଟା ଏକ୍ସପିରିଏନ୍ସ ଥିଲା, ଇଟ୍ ୱାଜ୍ ୱଣ୍ଡରଫୁଲ୍। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଅଲମୋଷ୍ଟ ଯାହା ସାଙ୍ଗରେ ଏତେ ଆକ୍ସନ୍ ମୁଭି ଏତେ ମୁଁ କରିଛି, ଯାହା ସାଙ୍ଗରେ I think the highest of the action, ସେଇଟା ଥିଲା ମୋର ଏବଂ ସୁଧାଂଶୁଙ୍କର ଯୋଡ଼ିରେ ଆମେ କରିଥିଲୁ ଯେଉଁ ଫିଲ୍ମ ଆମେ କରିଛୁ ଆକ୍ସନ୍ ମୁଭି।
ଆଜ୍ଞା। ଆଜ୍ଞା।
ଆଉ is a good friend of mine. ତେଣୁ ଏତେ ବର୍ଷ ହେଲା ଆମେ କରି ଆସିଛୁ, ଆଉ ଯେତେବେଳେ ତା ସାଙ୍ଗରେ କାମ କରିବାର ଆସେ ତ ଆଉ ଟିକେ ଭଲ ଲାଗେ ଯେ ଯାହା ହଉ ଦି ସାଙ୍ଗ ଆମେ ଆଉ କିଛି ସମୟ ବିତେଇ ପାରିବୁ, କିଛି ଅଲଗା କଥା ଡିସ୍କସନ୍ କରିପାରିବୁ, ଅଲଗା କାହାଣୀ ଡିସ୍କସନ୍ କରିପାରିବୁ, ଆଉ ଟିକେ ବେଟର ୱେରେ କ'ଣ କରିପାରିବୁ ତାକୁ ଡିସ୍କସନ୍ କରିପାରିବୁ।
ଆଜ୍ଞା।
ଏ ହେଉଛି କଥା।
ବା ସବୁଠୁ ବଡ଼ କଥା ହେଲା ମାମା ଭାଉଜ ବହୁତ କେୟାର ନେଉଛନ୍ତି, ଆପଣ କେତେବେଳେ ଖାଇବେ, କେତେବେଳେ ଲଞ୍ଚ ହଉ, ଡିନର ହଉ, ଘରର ଦାୟିତ୍ୱ, ସେଥିପାଇଁ ଆପଣ ଏତେ ସୁନ୍ଦର ଭାବରେ ସୁଟିଂ ସେଟ୍ରେ ପୁରା ଟାଇମ୍ ଦେଇପାରୁଛନ୍ତି, ସମସ୍ତଙ୍କର ମନକୁ ମାନେ କିଣି ପାରୁଛନ୍ତି। ତ ଭାଉଜଙ୍କ ପାଇଁ ଆପଣ କ'ଣ କହିବେ, ମାନେ କ'ଣ thank you କହିବେ?
ସେଠି କ'ଣ ଧନ୍ୟବାଦ ଦିଆଯାଏ ସେ ଜାଗାରେ? ହଁ, ସେଠି ଯେତେ ଧନ୍ୟବାଦ ଦେଲେ ବି ସେଟା କମ୍ ପଡ଼ିବ ସେ ଜାଗାରେ। ତେଣୁକରି ସବୁବେଳେ ସେଇ ଭଲ ପାଇବା ଥିଲା, ରହିଛି, ଆଗକୁ ମଧ୍ୟ ରହିବ।
କାଲି ବି ଦେଖା ହେଲେ ଭାଉଜ, ଭାଉଜ ବହୁତ ତାରିଫ କଲେ ଯେ ଗୋଟେ ହିରୋକୁ ପାଇଛି, ମାନେ ପୁରା ରିଏଲ୍ ହିରୋ, ମାନେ ମୋର ସ୍ୱପ୍ନର ନାୟକ ସେ।
ଠିକ୍ ଅଛି, ତ କ'ଣ କହିପାରିବି ୟା ଉପରେ, ମୁଁ କ'ଣ କହିପାରିବି? And equally I will say ଯେ ସେ ହିଁ ମୁଁ କହିବି ଯେ ଯାହା ହଉ, ହିରୋ ହିରୋଇନ୍ କଥା ତ କହିବିନି, ଗୋଟେ ବହୁତ ଭଲ ମଣିଷଟେ ମୁଁ ପାଇଛି, ଏହା ହିଁ କହିବି। ଭଲ ହୃଦୟର ମଣିଷଟେ ମୁଁ ପାଇଛି। ହଁ,
ବହୁତ ବଢ଼ିଆ। ଆଚ୍ଛା ମୁନାଇ, ଯେତେବେଳେ ଆପଣ ଆକ୍ସନ୍ ସିନ୍ ଦେଉଥିଲେ, ଗୋଟେ ବନ୍ଧୁକ ଫାୟାରିଂ କରୁଥିଲେ, ସେଇ ଯେଉଁ ମାହୋଲ ପରିବେଶ, ଲୋକମାନେ ମାନେ କହୁଥିଲେ ମୁନାଇ ମୁନାଇ କହୁଥିଲେ, କେମିତି ଲାଗୁଥିଲା?
ଏତେ ବର୍ଷ ହେଲା ଶୁଣି ଆସୁଛି ସେଇ କଥା, ଆଜି ବି ସେଇ କାନ ଭିତରେ ରହୁଛି।
ଆଜ୍ଞା,
ହଁ, ତେଣୁକରି ସବୁବେଳେ ଭଲ ଲାଗେ।
Thank you so much ମୁନାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ ଗୋଟେ ପରେ ଗୋଟେ ସବୁ ଫିଲ୍ମ କରି ସବୁ ଦର୍ଶକମାନଙ୍କର ମନକୁ ଏମିତି କିଣି ନେଇ ଚାଲନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡିଶା।